ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ତ ଆମର ତିତିଲି, ତିତିଲି ହାଏ କହିଦେ, ତିତିଲି ହାଏ କହିଦେ। ଆମ ତିତିଲି ସୁନ୍ଦରୀ ଇଏ। ଆମ ତିତିଲି ଆଜି ପଳେଇବ, ଆମେ ତାକୁ ବହୁତ ମିସ୍ କରିବୁ। ତିତିଲି, ଗେଲ କରିଦେବୁ ଗୋଟେ। ହଜ ହଉଥିଲା। ଦେଖ ଆମ ତିତିଲି କି, ଇଏ ହେଲା ଆମ ତିତିଲି। ତ ଆଜି ଆମ ତିତିଲି ଘର ପଳେଇବେ। ବମ୍ବେରୁ ଯେଉଁ ଯା ଆସିଥିଲା, ତ ସେଇ ଯା ପଳେଇବ ଆଜି। ଆମ ଯାର ଝିଅ ଇଏ ତିତିଲି, ତ ପଳେଇବ, ତ ଭଲ ଲାଗିବନି, ତାକୁ ଟିକେ ମିସ୍ କରିବା, କାହିଁକି ନା ବାହାଘରକୁ ସବୁ ଆସିଥିଲେ ସବୁ, ଆଜି ପଳେଇବେ ସବୁ, ଫ୍ଲାଇଟ୍ରେ ପଳେଇବେ ସନ୍ଧ୍ୟା 6ଟା 7ଟା ବେଳକୁ। ତ ଏଇ ଟାଇପ୍ର କଥା। ତ ଆଜିର ଦିନ ସବୁ କେମିତି କଟୁଛି, ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବେ। ଆପଣମାନଙ୍କୁ ଅନେକ କଥା କହିବାର ଅଛି, ଆଉ କହିବାର ଅଛି, କହିଲେ ବି କିଛି ଫରକ ପଡ଼ିବନି, କିନ୍ତୁ ମୁଁ କହିବିନି। କିନ୍ତୁ ସଂସାର କରିଥିଲେ କେତେ ଦୁଃଖ କଷ୍ଟ ଆସିବ ନିଶ୍ଚିତ, କେତେ ଦୁଃଖ ଝଡ଼ ଝଞ୍ଜା ସବୁ ସହିବାକୁ ପଡ଼ିବ। ତ ତା ବୋଲି ନ୍ୟାୟରେ କଲେ ଚଳିବ, ଅନ୍ୟାୟରେ କଲେ ଜମା ବି ଚଳିବନି। ଆପଣମାନେ ଜାଣିଛନ୍ତି, ଯଦି ମିଛ କଥା କହିକି ଲୋକ ଲଗେଇ ଜୁଟେଇ କହିବେ, ତ ବହୁତ କଷ୍ଟ ହେବ ମନରେ ନିଶ୍ଚିତ। ଯଦି ସତ୍ ପଥରେ ଥାଅ, ତୁମକୁ କିଏ ମିଛ ତୁମ ନାଁରେ କହିଲା, ତ ସେଇଟା ବହୁତ ବଡ଼ ଭୁଲ। କାହିଁକିନା ଯଦି ସତରେ ଥିବ, ତୁମ ନାଁରେ ଲଗେଇ ଜୁଟେଇକି ମିଛ କହିବାଟା କେତେ ବଡ଼ ଭୁଲ, ସେଇଟା ମୁଁ ଛାଡ଼ି ଦେଇଛି ଭଗବାନଙ୍କ ଉପରେ। ଭଗବାନ ଦେଖୁଛନ୍ତି, ସମସ୍ତେ ଅନ୍ଧ ନୁହଁ, ଭଗବାନ ବି ଅନ୍ଧ ନୁହେଁ। ଭଗବାନ ଉପରେ ଥାଇକି ସବୁ ଦେଖୁଛନ୍ତି, କେଉଁଟା ନ୍ୟାୟ କେଉଁଟା ଅନ୍ୟାୟ ସିଏ ହିଁ ବିଚାର କରିବେ। ମୁଁ ସେଥିପାଇଁ ଠାକୁରଙ୍କ ଆଜ୍ଞାରେ ଛାଡ଼ି ଦେଇଛି। ଯିଏ ଯାହା କହୁଛି କହୁ, ଯିଏ ଯାହା ଲଗେଇ ଚୁଟି କହିବା ଦରକାର କହୁଛନ୍ତି କହନ୍ତୁ, ମୋର କିଛି କହିବାର ନାହିଁ। ମୋ ଜାଗାରେ ମୁଁ ଠିକ୍ ଅଛି, ତ ମୋତେ ଯିଏ ଯାହା କହନ୍ତୁ, ମୁଁ କିଛି କହିବାର ନାହିଁ। ତ ଦୁଃଖ, ବହୁତ ଦୁଃଖ ବି ଲାଗୁଛି, ବହୁତ କଷ୍ଟ ବି ଲାଗୁଛି, କିନ୍ତୁ କଷ୍ଟକୁ ଚାପୁଛି ମୁଁ, କାହିଁକିନା କଷ୍ଟକୁ ଚାପିକି ରଖିକି କଥା କହିବାଟା ହିଁ ମୁଁ ଠିକ୍ ଶିଖିଛି। କାହିଁକିନା ବହୁତ କଷ୍ଟ ହେଉଛି, କିନ୍ତୁ କଷ୍ଟଟାକୁ ମୁଁ ଆପଣମାନଙ୍କୁ କହିପାରୁନି। ବହୁତ ମନ ଭିତରେ ବହୁତ କଷ୍ଟ ଅଛି, ବହୁତ, ମାନେ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଟାଇପ୍ର ଲୋକ। ତ ପଛରେ କିଏ କ'ଣ କହିଲା, ମୁଁ ସେଟାକୁ ଶୁଣୁନି ଜମା। ତ ଦେଖାଯାଉ କ'ଣ ହେଉଛି, କିନ୍ତୁ ଏଇଭଳିଆ କଥା, ଆଉ ବେଶୀ କିଛି କହିପାରିବିନି, କାହିଁକିନା ମନ ଭିତରେ ବହୁତ ଦୁଃଖ କଷ୍ଟ ରହିଲେ ମଣିଷ କେବେ ହସିପାରେ ନା, ବୁଝିହେଲା? ଯେତେ ଦୁଃଖ କଷ୍ଟ ଭାବନି ଯେ ଯେଉଁ ଲୋକ ଡେଲି ହସୁଥିବ ତା ମନରେ କଷ୍ଟ ନଥିବ, କିନ୍ତୁ ମନେ ରଖନ୍ତୁ, ଯେଉଁ ଲୋକଟା ବେଶୀ ହସୁଥିବ ସେଇ ଲୋକ ମନେ ତାର ଅପୋଜିଟ୍ଟା ଥିବ, ତାର ଅପୋଜିଟ୍ ମାନେ ସେଇ ଲୋକ ମନରେ ବହୁତ କଷ୍ଟ ଥିବ। କଷ୍ଟ ଥିବା ହେତୁ ଲୋକଙ୍କ ପାଖରେ ସେ ହସିକି ଉଡ଼େଇ ଦିଏ, ଏଇଟା ମନେ ରଖନ୍ତୁ। ଆଉ ସେମିତି ମୋ ଜୀବନରେ ବି କଷ୍ଟ ଅଛି, ଦୁନିଆ ଲୋକଙ୍କ ମନରେ ବି କଷ୍ଟ ଅଛି, ସେଇଟା କହିବାର ନାହିଁ। ତ କଷ୍ଟଟାକୁ କ'ଣ କରିବା? କଷ୍ଟଟାକୁ ଆମେ ସେ କଷ୍ଟଟାକୁ ଚାପିକି ରଖିକି ପେଟ ଭିତରେ, ମନ ଭିତରେ, ତ ଆମ ଲୋକଙ୍କ ପାଖରେ ସାମ୍ନାରେ ହସିବାକୁ ପଡ଼େ, କାହିଁକି ନା ଲୋକ ନ ଜାଣନ୍ତୁ କଷ୍ଟଟା କ'ଣ ବୋଲି। ଲୋକ କିଛି ଲୋକଙ୍କୁ ଜାଣିବାକୁ ଆମେ ଦେଉନୁ। ଆଉ ଗୋଟେ ଗୋଟେ କଥା ଲୋକଙ୍କୁ ସେୟାର କରିଦେଉ, ଗୋଟେ ଗୋଟେ ଲୋକ ଅତି ନିଜର ଲୋକଙ୍କୁ କଥା କହି ହେଇଯାଏ, କାହିଁକି ନା ମନ ଟିକେ ହାଲକା ହେଇଯାଏ, ତ ଲୋକଙ୍କୁ କହିବାକୁ ଟିକେ ଭଲ ଲାଗେ। ତ ସେଇ ଟାଇପ୍ର ତ ମୋର କିଛି ଅସୁବିଧା ନାହିଁ, ମୋର କିଛି କିଛି ନାହିଁ, କିଛି ନାହିଁ, ପୁଣି କିଛି ତ ଅଛି, ଆଉ କିଛି ନାହିଁ ପୁଣି ବହୁତ କିଛି ଅଛି। ତ ମୁଁ ଠିକ୍ ଅଛି, ତ ମୋତେ କିଏ କ'ଣ ମୋ ନାଁରେ ତାକୁ ଲଗା ଜୁଟି କହିଲେ ମୋର କ'ଣ ହେବ? କିଛି ନାହିଁ। ତ ଯଦି ଲୋକ ମିଛରେ ତୁମକୁ କହିବେ ସବୁ କଥା ଆସିକି, ତ ଆଉ କ'ଣ କରାଯିବ? ତ ଏଇ ଟାଇପ୍ର କଥା। ଆଉ ମୋର ରୋଷେଇ ସରିଯାଇଛି, ଯାର ମୋର ମିଶିକି କରିଛୁ। ଆଉ ସିଏ ଯେହେତୁ ଛୋଟ ଛୁଆଟା, ଆଉ ସିଏ କ'ଣ ଜାଣିଛି ଆମ ଘର ବିଷୟରେ? ମାନେ ଯାହାହେଲେ ବାହାଘର 20 ଦିନ କି କେତେ 15-20 ଦିନ ଖଣ୍ଡେ ହେବ, ସେ କିଛି ବି ଜାଣିନି। ତ ତାକୁ ମୁଁ ଯେହେତୁ ବଡ଼ ଯା, ତାକୁ ଗୋଟେ ସାନ ଭଉଣୀ ହିସାବରେ ତାକୁ ମୋର ସାହାଯ୍ୟ କରିବା କଥା, କାହିଁକିନା ମୁଁ ତାକୁ ସବୁ ଶିଖେଇଲେ ସେ ଶିଖିବ। ତ ସେଥିରେ ଆମେ କେବେ ଅବହେଳା କରିବା ନାହିଁ, କାହିଁକିନା ମୁଁ ଯେତେବେଳେ ବଡ଼ ଯା, ମୁଁ ଯେତିକି କରିବି ସେ ମୋଠୁ ଦେଖିବ, ଦେଖିକି ତ ପୁଣି ସେ କରିବ ନା ନାହିଁ? ଆଉ ମୁଁ ଯଦି ଭୁଲ କାମ କରିବି, ଏଇଟା ସେଇଟା ଏମିତି କାମ କରିବି, ତ ମୋଠୁ ସେ ବି ସେ ଭୁଲ କାମ ଶିଖିବ। ତେଣୁକରି ମୁଁ ତାକୁ ବଡ଼ ଭଉଣୀ ହିସାବରେ ତାକୁ ଶିଖେଇବାକୁ ପଡ଼ିବ, ଶିଖେଇବାକୁ ପଡ଼ୁଛି ମୋତେ। ତ ଦୁଇ ଭଉଣୀ ଭଳିଆ ମିଶିକି ଆମେ ସବୁ କାମ କରି ନେଉଛୁ। ଆଗକୁ କ'ଣ ହେବ ଦେଖା ନାହିଁ, କିନ୍ତୁ ବର୍ତ୍ତମାନ କାମଟା ସାଙ୍ଗ ହେଇକି ମିଶିକି କରିଦେଉଛୁ, ଆଉ ତାକୁ ବତେଇବାକୁ ପଡ଼ୁଛି। ତାପରେ ଛୋଟ ଛୁଆଟା, ସେ କ'ଣ ଜାଣିଲାଣି ଆମ ଘର ବିଷୟରେ? ତାକୁ ତାର କିଛି ଏତେ ଅଭିଜ୍ଞତା ନାହିଁ ଆମ ଘର ବିଷୟରେ, ତାକୁ ଟିକେ ଟାଇମ୍ ଲାଗିବ ଜାଣିବାକୁ। ତଥାପି ମୁଁ ଅଛି ନା, ମୁଁ ଅଛି ବଡ଼ ଭଉଣୀ ହିସାବରେ। ଏଇନା ମୁଁ ଏଇନା କ'ଣ କରିବି? ମୁଁ ତାକୁ ଶିଖେଇବି, ମୁଁ ତାକୁ ବତେଇବି, ମୁଁ ତାର ସବୁ କାମ ବି କରି ନେଇଯିବି, ଯାହାଫଳରେ ସେ ଶିଖିବ, ଜାଣିବ, ଆଉ ଯାଟା କେଉଁ ଟାଇପ୍ର ସେ କହିବ, ବୁଝିହେଲା? ମୁଁ କହିବି, ମୁଁ ଦେଖେଇବାକୁ କହିବାକୁ ଚାହୁଁନି, କିନ୍ତୁ ସିଏ ଜାଣିବ ନା ଯାଟା କେଉଁ ଟାଇପ୍ର, ଆଉ କିଏ କ'ଣ କହିଲା ସେଇଟା କ'ଣ ଫରକ ପଡ଼ିବ ମୋତେ। ତ ଏଇ ଟାଇପ୍ର। ତ ତାକୁ ଏଇନା ମୋତେ ବର୍ତ୍ତମାନ ମୁଁ ଆସିଗଲି ମୋ ଡ୍ୟୁଟି କରିବାକୁ। ମୋ କାମ ହେଲା ମୁଁ ପରିବାପତ୍ର ସବୁ କାଟିବି। ତ ବର୍ତ୍ତମାନ ମୁଁ ଡାଲମା ପାଇଁ, ଭଜା ପାଇଁ, ଆଉ କଲରା ଚିପ୍ସ ପାଇଁ, ଆଉ ମଟର ବତୁରା, ମଟର ବି ତରକାରୀ ହେବ, ସବୁଥିପାଇଁ ଏକାବେଳେ ପରିବାପତ୍ର ମୁଁ କାଟି ଦେଉଛି। ଦେଖନ୍ତୁ, ଏ ସାଉଣ୍ଡ କମ୍ କରେ। ତ ବର୍ତ୍ତମାନ ମୁଁ ସବୁ ପରିବା କାଟି ଦେଉଛି, ତାପରେ ରୋଷେଇ ହେବ। ବର୍ତ୍ତମାନ ମୁଁ ଅଟା ଚକଟାକୁ ଗୁଳା କରିକି ଆଉ ରୁଟି କରିବାକୁ ବସି ପଡ଼ିଲି। ତ ଟିକେ ଟିକେ କଥାବାର୍ତ୍ତା ଚାଲିଛି, ତାପରେ ରୁଟି ବି ହେଉଛି। ଆଗେ ଏକୁଟିଆ ଥିଲି, ତ କାହା ସାଙ୍ଗେ କଥା ହେବାର ନାହିଁ, ତ ଆପଣମାନଙ୍କ ସାଙ୍ଗେ କଥା ହେଉଥିଲି, ପ୍ଲସ୍ ମୋ କାମ ମୁଁ କରୁଥିଲି। ବର୍ତ୍ତମାନ ମୋ ପାଖରେ ଗୋଟେ ସାଥୀ ମିଳିଗଲା, ତ ଟିକେ ଟିକେ ଦୁଃଖ ସୁଖ ହେଉଛୁ, ଟିକେ ଟିକେ ରୁଟି କରୁଛୁ, ସେ ଯେଉଁ ମଜା ଥାଏ। କିନ୍ତୁ ଏ ମଜା ମୋର ରହିଲେ ହେଲା। ତ ମୁଁ କହିପାରିବିନି ଏ ମଜାଟା କେତେ ଦିନ ରହିବ। କିନ୍ତୁ ଆମର ଏମିତି ଦୁଇ ଭଉଣୀଙ୍କର କଥାବାର୍ତ୍ତା ଟିକେ ଟିକେ ଚାଲିଛି, ତାପରେ ରୁଟି କରା ଚାଲିଛି। କିନ୍ତୁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ଏଇଟା ସବୁଦିନ ପାଇଁ ଚାଲୁ ରହୁ। ନାଇଁ ତ କିଏ ଯଦି ଆମ ସମ୍ପର୍କରେ କିଏ ଆଖି ପକାଇଦେବ, ତାହେଲେ ସମ୍ପର୍କଟା ମୋର ନଷ୍ଟ ହୋଇଯିବ। ତ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ଆମ ସମ୍ପର୍କଟା ଏମିତି ରହିଥାଉ ସବୁଦିନ ପାଇଁ। ମୁଁ ତାକୁ ଏମିତି ସାନ ଭଉଣୀ ଭଳିଆ ଦେଖୁଥାଏ, ସିଏ ମୋତେ ଏମିତି ବଡ଼ ଭଉଣୀ ଭଳିଆ ଦେଖୁଥାଉ। ତ ଚାଲନ୍ତୁ ଆମେ ଆଗକୁ ଯିବା। ଆଉ ବର୍ତ୍ତମାନ ଆଉ ମନ୍ଦିର ଯିବାକୁ ବାହାରିଛି। ମନ୍ଦିର କାମ ସରିଗଲା ବର୍ତ୍ତମାନ। ବର୍ତ୍ତମାନ ବାହାରିଲି ମନ୍ଦିର, ଆଉ ମନ୍ଦିର କାମ ତୁଟେଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ତ ରୁଟି, ଭଜା, କ୍ଷୀରି, ଏପଟେ ମୋର ସ୍ପେଶିଆଲ ଚା ଟିକେ ଆଉ ହେଲା। ଦେଇ ତ ପାରିବୁନୁ କି ଦେଲେ ବି ଆପଣ ନେଇପାରିବେନି। ଆଉ ଖାଇଦେଉଛୁ, ଆଉ ଆପଣଙ୍କୁ ଟିକେ ଦେଖେଇ ଦେଉଛୁ, ଆଉ ଖରା ହେବେନି କେହି। ମୁଁ ଆପଣମାନଙ୍କ ପାଇଁ ଖାଇଦେଉଛି। ଖାଉଛୁ ତ ରୁଟି, ତରକାରୀ, ଭଜା, ଏଠି କ୍ଷୀରି, ଏଠି ତ ମୋର ଚା ଟିକେ ଆଉ ବୁଝିଗଲା। ଏଇଟା ଆପଣଙ୍କୁ ଦେଖେଇ ଏ ତିତିଲି କିଲୋ, ତିତିଲି କାଇଁ ମ, କାଇଁ ତିତିଲି? କଥା କହିବୁ, କଥା କହିବୁ, କ'ଣ କହିବୁ, କ'ଣ କହିବୁ? କ'ଣ ଲୋ, କାଇଁ ମୁଁ ଚୁକି ଯାଇଛି ଲୋ ତିତିଲି ଧନ? ଓ ଲୋ, ମୋ ପାଖକୁ ଆସିବୁ? ଆ ଆଲା ଆ। ଏପଟେ କିଏ ଦେଖିଲୁ? ମାମା, ବଡ଼ ମାମା, ବଡ଼ ମାମା କିଏ? ଏ ବୋଲ, ତୁ ଆମ୍ପୁଡ଼ିଆକୁ ଆଇଛୁ? ସତ କଥା କହ, ଆମ୍ପୁଡ଼ିଆକୁ ଆଇଛୁ ନା? ସତ କହ, ଆମ୍ପୁଡ଼ିଆକୁ ଆଇଛୁ ଟି? ଆମ୍ପୁଡ଼ିଆକୁ ୟାକୁ ଆମ୍ପୁଡ଼ି ଦେଇଛୁ ଲୋ ଝିଅ। ତିତିଲି ନାନାକୁ ଆମ୍ପୁଡ଼ି ଦେଇଛୁ, ନନକୁ। ହଁ ଲୋ, କହୁଛି ସେ। ତିତିଲି, ଏଇଠି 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 ତିତିଲି। ଏ ଲୁଗା କଣ? ହଉ ହଉ, ଗାମୁଛା ଗାମୁଛା ନା, ହଉ ହଉ। କାଇଁ ଲୁଗା ଭାଙ୍ଗୁଛୁ? କାଲି ଗୋଟେ ଲୁଗା ଭାଙ୍ଗିଛୁ ପରା ହେଇଠି, ସେଠି ପିଙ୍କ କଲରଟା ଥୁଆ ହେଇଛି ଏପଟେ କନ୍ଦିରେ। ବୋଉ ଝିଅ, ସବୁ ଲୁଗା ନଷ୍ଟ କରନି। ତିତିଲି, ଏଇଠି ଏଇଠି ଏଇଠି, ଟାଟା କରିଦେବୁ, ଟାଟା। ଏ ଝିଅ ଗଲା ସିଆଡ଼େ। ଏ ହେଇଛି ତିତିଲି ଆମର। କହୁଛି ତ ହେଇଛି ତିତିଲି। ନାଇଁ ନାଇଁ ନାଇଁ, ଆଚାରି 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 ଆଚାରି। ତିତିଲି ପଳେଇବୁ? ତିତିଲି ପଳେଇବୁ? ମତେ କଥା କହ। ହେଇଠି ଏ କ୍ଲିପ୍ଟା ମୁଁ ନେବି, ଏଇ କ୍ଲିପ୍ ମୁଁ ନେବି ଲୋ। ଗଳି ପଇଲା ଲୋ ମୋ ତିତିଲି ସୁନ୍ଦରୀ, ଗଳି ପଇଲା ଲୋ ମୋ ତିତିଲି ସୁନ୍ଦରୀ, ଗଳି ପଇଲା। ହଁ, ଦେଖେ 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 ଦେଖେ, ହେଇଛି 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 ଲୋ ମୋ ଝିଅ, ମୋ ସୁନ୍ଦରୀଟା ଲୋ, ମୋ ସୁନ୍ଦରୀଟା ଲୋ, ମୋ ସୁନ୍ଦରୀ ଲୋ। କହିଲେ କେତେ ପ୍ରକାର କ୍ଲିପ୍ ଲଗାଉଛି ଏ କ୍ଲିପ୍, ମୋ କ୍ଲିପ୍ ଲଗାଉଛି, କେଡ଼େ ସୁନ୍ଦର କ୍ଲିପ୍। ଏଠି ଆସିକି ତୋର କ୍ଲିପ୍ ପହଞ୍ଚିଲାଣି। ପ୍ରଜାପତି ନା କ'ଣ ଏଟା? ତିତିଲି, ସୁନ୍ଦରୀ ଆସୁନି।
ନାଇଁ ନାଇଁ, ନେଇଗଲା। ନାଇଁ ଲୋ, ମୋ ଝିଅ ମୋ ପାଖକୁ ଆସିବ, ତୋ ପାଖକୁ ଯିବନି। ଆ ମୋ ପାଖକୁ ଆ, ଆ ଆଇଲୁ। ମୋ ଲାଜ ଲାଗୁଛି, ରୁଷିଲା ସିଏ। ଆଇଲୁ ଆଇଲୁ, ଆ, ତୋ ପାଖକୁ ସେ ଯାଉନି। ଆଲୋ ଆଲୋ, ମୋ ସୁନ୍ଦରୀ, ଆଲୋ ଆଲୋ, ମୋ ଧନ ମୋ ପାଖରେ ଶୋଇ ପଡ଼ିବ ଲୋ, ମୋ ଧନ ମୋ ପାଖରେ ଶୋଇ ପଡ଼ିବ। ଆଲୋ ମୋ ଧନ, ଆ ହେଇଛି, ମୋ ଧନ ହେଇଛି, ଛୁଅ ଛୁଅ, ହେଇଛି ଲୋ। କହୁଛୁ କାହିଁକି ଯେ? ଆମ୍ପୁଡ଼ିବୁ କେମିତି କହିଲୁ? ଆମ୍ପୁଡ଼ିବୁ, ଆମ୍ପୁଡ଼ି ଦେଲୁ। ମୁଣ୍ଡ ମାଡ଼ ହେଇଯିବ। ସେ ବାହାର ତିତିଲି ପଡ଼ିଯିବୁ। ଏଇନା କଣ ମୁଣ୍ଡ ସଫା କରୁଛୁ କି? ହଁ, କମିବ କଣ? କୋଉ ସାବୁନ କୋଉ ସାବୁନ? ଏ ହେ, କାନ୍ଦୁଛି କାନ୍ଦୁଛି ସେ। ହେ, ବାଡେଇବି ଯେ, ସେ କାନ୍ଦୁଛି। ଆକୁ ବାଡ଼େୟା। ଏ ତିତିଲି, ନିମାକୁ ବାଡ଼େୟା। ବଡ଼ା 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 ବଡ଼ା, ଲିମାକୁ, ଏ ୟାକୁ ବାଡ଼ା। ଲିମାକୁ ବାଡ଼ା, ଲିମାକୁ ବାଡ଼ା। ଏଇ ତିତିଲି, ଲିମାକୁ ବାଡ଼ା।
ମାମା, ଭାଇ କହିଲେ ବାଡ଼ା।
ହଚ କାର କି? ଏ ଆମ୍ପୁଡ଼ିବ କିଏ କି? କିଏ ମ ଏଇଟା ଆମ୍ପୁଡ଼ିବ? ଏ ସୁନ୍ଦରୀଟା।
ଛିଡି ଯାଇଛି, ଫାଡ଼ି ଯାଇଛି।
ତିତିଲି, ଏଇଠି ଏଇଠି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ଏଇଠି ମୁଁ ଯାଉଛି।
ଲୁଗାପଟା ପିନ୍ଧି କଣ ବାହା ହେବୁ ନା ଶାଶୁ ଘରୁ ଯିବି?
ସିଏ ତମ ସାଙ୍ଗେ ଯିବ ବା। ଲେମନ ମାଜା, ଆମ ଲେମନ ମାଜାକୁ ଦେଖ, ଲେମନ ମାଜା। ତ ଦେଖିଲେ ଆମର ଘରର କଥା। ଆମ ତିତିଲି ସୁନ୍ଦରୀ ଏଠି ଏକୁଟିଆକି ବସି ପଡ଼ିଛି, ତାର ଦୁଷ୍ଟାମି କାମ ସେ କରି ଲାଗିଛି। ତ ଆଉ କେତେ ସମୟ, ସନ୍ଧ୍ୟା 6ଟା ହାତରେ ଆଉ ସେ ବାହାରିକି ପଳେଇବେ। ପଡ଼ିବୁ ପଡ଼ିବୁ, ବାହାରିକି ପଳେଇବେ। ତ ଆଉ କ'ଣ ତାଙ୍କ ବିଷୟରେ, ଆଉ ତାଙ୍କୁ ଆଉ ବ୍ଲଗ୍ରେ ଦେଖିପାରିବେନି। ଆମର ଶେଷ ଏଇଟା। ତ ମମି କି ଟିକେ ବାହାର କରିଦେବା। ଏ ପଇଲା ଲୋ, ପଇଲା। ପଛରେ କହିଦେବି ଆଉ।
ଏଇନେ ଭୁବନେଶ୍ୱର ଅଫିସ ଛୁଟି ଟାଇମଟା ତ ଟିକେ ଗହଳି ଥବ ନା। ଆଉ ଜାଗା ମୁଟରେ ପାଇଗଲେ ସେ କେତେବେଳେ ଟାଇମ୍ ରଖି ସେ ଭିତରେ ବସିଲେ ମୁଁ ତାକୁ ଟିକେ ଖୁଆଇବି। ଆଗରେ ଛୁଟି ଓଡ଼ିଶା, ବାଏ ବାଏ ଓଡ଼ିଶା।
ହାତ
ବାଏ ବାଏ ଓଡ଼ିଶା।
ଖାସ କରି ବ୍ୟାଗ ଗୁଡ଼ା ଦେଖିଦେବା। ଆଉ ଯାଉଛ ବୋଲି ବାହାରକୁ ନା, ଏଇଟା ତାର ପ୍ରୁଫଟା ନା ଏଇ ଯୋଉ। ହଁ।
ତିତିଲି ଯିବେନି, ତିତିଲି ଯିବେନି।
ଓ ବେଲୁନ।
ବେଲୁନ କୋଉଠୁ ଆଣିଲେ?
ପକ୍କା ଆଣିଛନ୍ତି ବୋଧେ।